ମାଟ୍ରିକ ପରୀକ୍ଷାରେ ଏ1 ଗ୍ରେଡ୍ରେ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ଏହି ବର୍ଷ ଜିଲ୍ଲାରେ 15 ଜଣ ଛାତ୍ରଛାତ୍ରୀ ଏ1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 15 ଜଣ ମଧ୍ୟରୁ 9 ଜଣ ଛାତ୍ରୀ ଓ 6 ଜଣ ଛାତ୍ର। ସେଥି ନିମନ୍ତେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସଭାଗୃହଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କେ ନାଗାରାଜୁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶଙ୍କର କେରକେଟା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ସଲମାନ ରାହିକା, ଜିଲ୍ଲା ଶିକ୍ଷାଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏସ୍ ଗିରିଧର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଏ1ରେ ସଫଳତା ହାସଲ କରିଥିବା ସମସ୍ତ 15 ଜଣ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଲିଙ୍ଗରାଜ ଦଳାଇଙ୍କ ଉଚ୍ଚଶିକ୍ଷା ନିମନ୍ତେ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଯଶୋଦା ଯୋଜନାରେ ଏହି ସୁବିଧା ତାଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବି କୁମାର, ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ସୁରେନ୍ଦ୍ର କୁମାର ପାତ୍ର ସମେତ ବିଭିନ୍ନ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ପ୍ରଜ୍ୟୋତି ଚୌଧୁରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି, ଗଜପତିର ଛାତ୍ରୀ। ଏହି ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ମୁଖ୍ୟତଃ ମୁଁ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ମୋର ଏହି ସଫଳତାର ଶ୍ରେୟ ପ୍ରଥମତଃ ମୋ ଶିକ୍ଷା ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମା ତଥା ପରିଚାଳନା କମିଟିର ସଦସ୍ୟମାନଙ୍କୁ ଜ୍ଞାପନ କରିବାକୁ ଚାହିଁବି ଏବଂ ଦ୍ୱିତୀୟରେ ମୋର ପରିବାର, ମୋ ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ ଏମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଏବଂ ତୃତୀୟରେ ଶ୍ରୀ ଶ୍ରୀ ରସିକରାଜ ମହାପ୍ରଭୁ ପରିଚ୍ଛା ମଠ ଏବଂ ପ୍ରତ୍ୟେକ ରବିବାର ଦିନ ହେଉଥିବା ବାଲମୁକୁନ୍ଦ କାର୍ଯ୍ୟକ୍ରମ, ସେଥିରେ ଆସୁଥିବା ସାଧୁସନ୍ଥ ଏବଂ ବରିଷ୍ଠ ନାଗରିକମାନଙ୍କ ମାର୍ଗଦର୍ଶନ ତଥା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରିବାର ସୁଯୋଗ ପାଇଥିବା ଯୋଗୁଁ ମୁଁ ସମସ୍ତ ସାମାଜିକ କର୍ମକର୍ତ୍ତାମାନଙ୍କୁ ଏଥିର ଶ୍ରେୟ ଦେବାକୁ ଚାହିଁବି। ପ୍ରଥମତଃ ଗୋଟିଏ ସଫଳତା ହାସଲ କରିବାକୁ ମାନେ ଲଗାତାର ପରିଶ୍ରମ କରିବାକୁ ହେବ। ତା ନାହିଁ କି ଆମେ ପରୀକ୍ଷା ଅଛି ମାନେ 2 ମାସ ହିଁ ପାଠ ପଢ଼ିବା। ଲଗାତାର ବର୍ଷ ତମାମ ଧରି ଆମେ ପରିଶ୍ରମ କରିଥିଲି। ବର୍ଷ ଆରମ୍ଭରୁ ଆମ ବିଦ୍ୟାଳୟର ଶିକ୍ଷକ ଗୁରୁଜୀ ଗୁରୁମା ମାନେ ଆମକୁ ଉଚିତ ମାର୍ଗଦର୍ଶନ ଦେଇ ଆମକୁ ସଦା ସର୍ବଦା ଉତ୍ସାହିତ କରିଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ?
ଦିନକୁ ପ୍ରାୟ ଆମର ସକାଳ ଏବଂ ସନ୍ଧ୍ୟାରେ କୋଚିଂ କ୍ଲାସ୍ ହେଉଥିଲା ଏବଂ 10ଟାରୁ 4ଟା ସ୍କୁଲ ମଧ୍ୟ ହେଉଥିଲା। ତ ସେଇ କୋଚିଂ କ୍ଲାସ୍ରେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ହେଉଥିଲା। ତାପରେ ସନ୍ଧ୍ୟା 7ଟା ପରେ ରାତିରେ 4ରୁ 5 ଘଣ୍ଟା ପାଠପଢ଼ା କରୁଥିଲି। ଯେହେତୁ ମୁଁ ଜଣେ ଶିଶୁ ମନ୍ଦିରର ଛାତ୍ରୀ, ତେଣୁକରି ଆମ ଶିକ୍ଷାନୁଷ୍ଠାନ ଏବଂ ବିଦ୍ୟାଭାରତୀର ଲକ୍ଷ୍ୟ ହେଉଛି ଉପେକ୍ଷିତ ଶିଶୁମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ପ୍ରଦାନ କରିବା ଏବଂ ତାହା ହିଁ ମୋର ମୂଳ ଲକ୍ଷ୍ୟ ଏବଂ ଏକ ଆଦର୍ଶ ଅଧ୍ୟାପିକା ଭାବରେ ମୁଁ ସେଇ ଲକ୍ଷ୍ୟ ପୂରଣ କରିବାକୁ ଉଦ୍ଦେଶ୍ୟ ରଖିଛି।
ନିହାତି ଭାବେ ଦେଖିବେ ଆପଣ, ଆଜି ଗର୍ବ ଓ ଗୌରବର ଦିନ। କିଛି ଦିନ ପୂର୍ବରୁ ଯୋଉ 10th class ରେଜଲ୍ଟର ଯୋଉ ଘୋଷଣା ହେଇଥିଲା, ସେଥିରେ ଅଗ୍ରଣୀ ଶ୍ରେଣୀରେ ଆମର ଗଜପତି ଜିଲ୍ଲା ପରିଗଣିତ ହେଇଛି। 99.35% ପାସ୍ ହେଇଛନ୍ତି। ସେଇଭଳି ଆପଣମାନେ ଦେଖିଥିବେ, ଏ1ରେ 15ଟା ପିଲା, 600ରୁ ଉର୍ଦ୍ଧ୍ୱ ଏ2 ପିଲାମାନେ ସମସ୍ତେ ପାସ୍ ହେଇଛନ୍ତି। ଆଜି ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ ଜଣେଇଲୁ। ତାଙ୍କର ଅଭିଭାବକମାନଙ୍କୁ, ତାଙ୍କ ମା ବାପାଙ୍କୁ ବି ଆମେ ସମ୍ବର୍ଦ୍ଧନା ଜଣେଇଲୁ। ସେଇଭଳିଆ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଜଣେଇଲୁ। ନିହାତି ଭାବେ ତାଙ୍କେ ହେଉଛନ୍ତି ଆମର ଭବିଷ୍ୟତ। ଆମେ ଯଦି ଭବିଷ୍ୟତ ଆମର ଛୁଆମାନଙ୍କର ଯଦି ତାଙ୍କର ଏଜୁକେସନ ଫାଉଣ୍ଡେସନଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ତାହେଲେ ନିହାତି ଭାବେ ଆମେ ଯୋଉ ଉତ୍କର୍ଷ ଓଡ଼ିଶା ଭାବୁଛେ, ଉତ୍କର୍ଷ ଭାରତ ଭାବୁଛେ, ସେମାନେ ସେଇ ଭିତରେ ସଫଳତାରେ ଆଗକୁ ନେଇପାରିବେ। ନିହାତି ଭାବେ ଆଜି ସମସ୍ତ ପାଇଁ ଗର୍ବ ଓ ଗୌରବର କଥା। ସେଇଟା ଛାଡ଼ିକି ମୁଁ ଗୋଟେ ବ୍ୟକ୍ତିଗତ ଭାବେ ପାରଳା ସ୍ୱାଭିମାନ ମଞ୍ଚ ତରଫରୁ ବି ଆମେ ଡାକିକି ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଉଛୁ। ନିହାତି ଭାବେ ସମସ୍ତ ପାଇଁ ଆଜି ଏଇ ଆଗାମୀ ପିଢ଼ିମାନେ ଭବିଷ୍ୟତରେ ଏମାନେ ଅନ୍ୟମାନଙ୍କୁ ବି ପ୍ରୋତ୍ସାହିତ କରିବେ। ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ସବୁ କ୍ଷେତ୍ରରେ, ଆଜି ସେମାନେ ନ ଡ୍ରପ୍ ଆଉଟ୍ ହେଇକି ସେମାନେ ପ୍ରେରଣା ଦେବେ।
ଏ ବର୍ଷ ଆମର ମାଟ୍ରିକୁଲେସନ୍ ରେଜଲ୍ଟ ବହୁତ ଭଲ ହେଇଛି ଗଜପତି ଜିଲ୍ଲାରେ। ଏଥିରେ ଓଡ଼ିଶାରେ 99.35% ରଖିକିରି, ମାନେ ପାସ୍ ହାର ରଖିକିରି ଓଡ଼ିଶାରେ ଗଜପତି ଜିଲ୍ଲା ପ୍ରଥମ ହେଇଛି। ଏବଂ ଆମର ଏଥର 15 ଜଣ ପିଲା ଏ1 ପାସ୍ କରିଛନ୍ତି ଏବଂ ସେମାନଙ୍କୁ ଆମର ଆଜି ଏଠି ସମ୍ବର୍ଦ୍ଧିତ କରାଗଲା ଏବଂ ସବୁ ଶୁଭେଚ୍ଛା ଦିଆଗଲା ଯେ ଆଗାମୀ ଦିନରେ ଏଇଭଳିଆ ଉଦ୍ୟମ ଜାରି ରଖିବେ ଏବଂ ଆହୁରି ଭଲ ରେଜଲ୍ଟ କରିବେ। ଏବଂ ଆଉ ଯେଉଁ ପିଲାମାନେ ନୂଆ ନୂଆ ଆସୁଛନ୍ତି, ଏ ବର୍ଷ ଯେଉଁ ପିଲାମାନେ ଆସୁଛନ୍ତି, ତା ପର ବର୍ଷ ଯେଉଁ ପିଲା ପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ଗୋଟେ ଆଲୋକବର୍ତ୍ତିକା ଭାବରେ ସାହାଯ୍ୟ କରିବେ। ଏବଂ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ, ସେମାନେ କ'ଣ ସକ୍ସେସଫୁଲ୍ କେମିତି ହେଲେ, ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ସେମାନଙ୍କର ହେବ, ଛୋଟ ଛୋଟ ରେକର୍ଡ଼ିଂ। ସେଇଟା ସବୁ ପିଲାମାନଙ୍କୁ ଶିଖାହେବ, ସେ ସବୁ ଦେଖାହେବ ସବୁ ପ୍ରତି ସ୍କୁଲରେ। ତା ସହିତ ଆମେ ବନ୍ଦୋବସ୍ତ କରୁଛୁ ଯେ ଆମର ସବୁ ସ୍କୁଲରେ ସବୁ ଟିଚର୍ସ ମାନେ ଆଉ ଟିକେ ଏ ବର୍ଷ ଯେଉଁ ପ୍ରୟାସ ଗୋଟେ ଆମେ ପ୍ରୋଗ୍ରାମ୍ କରିଥିଲୁ, ଯେତେବେଳେ ଡିସେମ୍ବର ମାସରୁ ଆରମ୍ଭ କରିକି ଫେବୃଆରୀ ମାସ ପ୍ରଥମ ତାରିଖ ପର୍ଯ୍ୟନ୍ତ ସେଟା ଚାଲିଲା। ତାପରେ ଗୋଟେ ଭଲ ରେଜଲ୍ଟ ହେଲା। ସେଇଭଳିଆ ଆହୁରି ଟିକେ ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ ହେବ, ଯେମିତି ଆର ବର୍ଷକୁ ଆମର ପାଖାପାଖି ଆମେ ଟାର୍ଗେଟ୍ ରଖିଛୁ 150 ଜଣ ପିଲା ଏ1ରେ ପାସ୍ କରିବେ।
ସାର୍, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କିଛି ପିଲା ସକ୍ସେସ୍ ହେଇଛନ୍ତି, ମାନେ ସଫଳତା ହାସଲ କରିଛନ୍ତି। ସେମାନେ ସରକାରୀ ସହାୟତା ଆପଣ କହିଲେ, ମାନେ ସେ କେତେ ଦିନ ପର୍ଯ୍ୟନ୍ତ, ମାନେ କେଉଁ ଶିକ୍ଷା ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ସହାୟତାଟା ମିଳିବ?
ଆମର ଯଶୋଦା ଗୋଟେ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ନୂଆ ଷ୍ଟାର୍ଟ ହେଇଛି। ସେଥିରେ ଆମର ଏଠି ଯେଉଁ ପିଲାଟି ଏଥର ଗୋଟେ ପିଲା ଆସିଛି, ବାପା ନାହାନ୍ତି, କେବଳ ମା ଅଛନ୍ତି। ଏବଂ ସେ ସବୁଠୁ ବଡ଼ କଥା, ସେ ଛେଳି ଚରାଉଛନ୍ତି। ସେ ଛେଳି ବି ଚରାଉଛି, ପାଠ ବି ପଢ଼ୁଛି, ତା ସତ୍ତ୍ୱେ ବି ଏ1 ପାଇଛି। ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଉଦାହରଣ। ତେଣୁ ସରକାରଙ୍କର ଯେଉଁ ଯଶୋଦା ସ୍କିମ୍ରେ ଯାହା ପ୍ରୋଭିଜନ୍ ଅଛି, ତାକୁ ଆମେ ତାର ହାୟର ଏଜୁକେସନ୍ ପାଇଁ ସପୋର୍ଟ କରୁଛୁ। ଆସନ୍ତୁ, ସେଇଟା ହେଉଛି ବଡ଼ କଥା। କାରଣ କଥା ହେଉଛି ଆମ ଉପରେ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢ଼ିଗଲା। କାରଣ ଏ ବର୍ଷ ଗୋଟେ ଥର ଫାଷ୍ଟ ହେବାଟା ବଡ଼ କଥା ନାହିଁ, କିନ୍ତୁ ତାପରଟାକୁ ସେଇଟା ମେଣ୍ଟେନ୍ କରି ରଖିବାଟା ମଧ୍ୟ ବହୁତ କଷ୍ଟସାଧ୍ୟ ଜିନିଷ। ତଥାପି ଆମର ପୁରା ଏଜୁକେସନ୍ ଟିମ୍ ବର୍ତ୍ତମାନ ପୁରା ତାଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, କେମିତି ଆମେ ଏ ବର୍ଷ ପୁଣି ଥରେ ସେଭଳିଆ ସଫଳତା ହାସଲ କରିବୁ। ହଁ, ଆମେ ତ କରୁଛୁ। ମାନେ କଥା ହେଉଛି ଆମର ଏଥର ଯୋଜନା ଅଛି ଆହୁରି ଇଣ୍ଟେନ୍ସିଭ୍ କରିବୁ, କିନ୍ତୁ ତାର ଏ1 ବି ଅଧିକା ପାଇବୁ ଏବଂ ରେଜଲ୍ଟ ବି ଭଲ।